Jay Jagannath friends, welcome to my channel Extra Knowledge Odia.
ପ୍ରଥମ ପ୍ରଶ୍ନ, ଭାରତର ପ୍ରାଚୀନ ଭାଷା କାହାକୁ କୁହାଯାଏ? Option A Odia, option B Hindi, option C Sanskrit, option D ଇଂରାଜୀ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି ସଂସ୍କୃତ। ଭାରତର ପ୍ରାଚୀନ ଭାଷା ସଂସ୍କୃତ। ଦ୍ୱିତୀୟ ପ୍ରଶ୍ନ, କେତେ ବର୍ଷର ଥରେ ଜନଗଣନା ହୋଇଥାଏ? ଅପସନ୍ ଏ 10 ବର୍ଷ, ଅପସନ୍ ବି 11 ବର୍ଷ, ଅପସନ୍ ସି 12 ବର୍ଷ, ଅପସନ୍ ଡି 13 ବର୍ଷ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ 10 ବର୍ଷ। 10 ବର୍ଷର ଥରେ ଜନଗଣନା ହୋଇଥାଏ। ତୃତୀୟ ପ୍ରଶ୍ନ, ଲୌହ ପୁରୁଷ କାହାକୁ କୁହାଯାଏ? Option A Sardar Vallabhbhai Patel, option B Mahatma Gandhi, option C Jawaharlal Nehru, option D Subhash Chandra Bose. ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ କୁହାଯାଇଥାଏ। ଚତୁର୍ଥ ପ୍ରଶ୍ନ, ସର୍ବଶିକ୍ଷା ଅଭିଯାନ କେଉଁ ବର୍ଷଠାରୁ ଆରମ୍ଭ ହୋଇଥିଲା? Option A 1999, option B 2000, option C 2001, option D 2002। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି 2001। ସର୍ବଶିକ୍ଷା ଅଭିଯାନ 2001 ମସିହାଠାରୁ ଆରମ୍ଭ ହୋଇଛି। ପଞ୍ଚମ ପ୍ରଶ୍ନ, ଆଧାର କାର୍ଡ଼ କେବେ ସ୍ଥାପନ କରାଗଲା? Option A 2007, option B 2008, option C 2009, option D 2010। ଏହାର ରାଇଟ୍ ଆନ୍ସର୍ ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ସି 2009। ଆଧାର କାର୍ଡ଼ 2009ରେ ସ୍ଥାପନ କରାଯାଇଥିଲା। ଷଷ୍ଠ ପ୍ରଶ୍ନ, କମ୍ପ୍ୟୁଟରର ଆବିଷ୍କାର କେଉଁ ଦେଶରେ ହୋଇଥିଲା? Option A Britain, option B Japan, option C Bharat, option D America. ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ ବ୍ରିଟେନ। କମ୍ପ୍ୟୁଟର ଆବିଷ୍କାର ବ୍ରିଟେନ ଦେଶରେ ହୋଇଥିଲା। ସପ୍ତମ ପ୍ରଶ୍ନ, ମହାତ୍ମା ଗାନ୍ଧୀ କେଉଁ ଜାତିର ଥିଲେ? ଅପସନ୍ ଏ ପୂଜାରୀ, ଅପସନ୍ ବି ଚମାର, ଅପସନ୍ ସି ବ୍ରାହ୍ମଣ, ଅପସନ୍ ଡି ବଣିଆ। ଏହାର ରାଇଟ୍ ଆନ୍ସର୍ ଜାଣିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର କରି ଦେଖୁଥାନ୍ତି, ତେବେ ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଆପଣମାନେ ହିଁ ଭିଡ଼ିଓସ୍ ଦେଖିପାରିବେ। ଏବଂ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବେ ଗୋଟିଏ ଲାଇକ୍ କରିବେ। ତେବେ ଚାଲନ୍ତୁ ଏହାର ରାଇଟ୍ ଆନ୍ସର୍ଟି ଜାଣିବା। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି ବଣିଆ। ମହାତ୍ମା ଗାନ୍ଧୀ ବଣିଆ ଜାତିର ଥିଲେ। ଅଷ୍ଟମ ପ୍ରଶ୍ନ, ରାମାୟଣ କେଉଁ ଦେଶର ଜାତୀୟ ପୁସ୍ତକ? Option A Sri Lanka, option B Bhutan, option C Bharat, option D Thailand. ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି ଥାଇଲାଣ୍ଡ। ରାମାୟଣ ଥାଇଲାଣ୍ଡ ଦେଶରେ ଜାତୀୟ ପୁସ୍ତକ। ନବମ ପ୍ରଶ୍ନ, ଇନକ୍ଲାବ ଜିନ୍ଦାବାଦ ସ୍ଲୋଗାନଟି କିଏ ଦେଇଥିଲେ? Option A Bhagat Singh, option B Mahatma Gandhi, option C Subhash Chandra Bose, option D Utkalmani Gopabandhu Das. ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ ଭଗତ ସିଂ। ଇନକ୍ଲାବ ଜିନ୍ଦାବାଦ ସ୍ଲୋଗାନଟି ଭଗତ ସିଂ ଦେଇଥିଲେ। ଦଶମ ପ୍ରଶ୍ନ, ରତନ ଟାଟା କେଉଁ ଜାତିର ଥିଲେ? Option A ପାର୍ସୀ, ଅପସନ୍ ବି ବ୍ରାହ୍ମଣ, ଅପସନ୍ ସି ତେଲି, ଅପସନ୍ ଡି ବାରିକ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ ପାର୍ସୀ। ରତନ ଟାଟା ପାର୍ସୀ ଜାତିର ଥିଲେ।